ଆଜି ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କର ପାର୍କରେ, ଭୁବନେଶ୍ୱର ସ୍ଥିତ ଜନତା ମଇଦାନ ପାଖରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ରାଷ୍ଟ୍ରୀୟ ଯୁବା ସଂଗଠନ ତରଫରୁ ଯେଉଁ ଧାରଣାରେ ବସିଛନ୍ତି, ସେଥିରେ ଆମେ ଯୋଗଦାନ କରିଛୁ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅଧ୍ୟକ୍ଷ ହିସାବରେ, ସଭାପତି ହିସାବରେ ଆମେ ମଧ୍ୟ ଏଠି ଯୋଗଦାନ କରିଛୁ। ଆମ ଦେଶରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ବେଳଠୁ ବାରମ୍ବାର ଗାନ୍ଧୀଙ୍କର ଅପମାନ ହେଉଛି। ଆଜି ବାବା ସାହେବ ଆମ୍ବେଦକରଙ୍କର ମହାପ୍ରୟାଣ ଦିବସ। ବାରମ୍ବାର ବାବା ସାହେବ ଆମ୍ବେଦକରଙ୍କର ଅପମାନିତ ହେଇଛି, ସମ୍ବିଧାନର ଅପମାନିତ ହେଇଛି, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅପମାନିତ ହେଉଛି। 3 ତାରିଖରେ ସ୍ୱାଧୀନତା ସଂଗ୍ରାମୀ ମହାନ ବ୍ୟକ୍ତିତ୍ୱର ଧ୍ୱନି ସ୍ୱର୍ଗତ ରମାଦେବୀଙ୍କର ଜୟନ୍ତୀ ଥିଲା, ତାଙ୍କୁ ମଧ୍ୟ ପାଳନ କଲେ ନାହିଁ ବିଜେପି ରାଜ୍ୟ ସରକାର। ଓଡ଼ିଶା ଯେଉଁମାନେ କଂଗ୍ରେସରେ ସ୍ୱାଧୀନତା ସଂଗ୍ରାମୀ ଲଢ଼େଇଥିଲେ, ସେ ସମସ୍ତଙ୍କୁ ବାରମ୍ବାର ଅପମାନିତ କରୁଛନ୍ତି। ସ୍ୱାଧୀନତା ସଂଗ୍ରାମ ଭାରତୀୟ ଜନତା ପାର୍ଟି ଲଢ଼ି ନଥିଲା, ହେଲେ ଭାରତୀୟ ଜାତୀୟ କଂଗ୍ରେସର ସଂଗ୍ରାମରେ ଗାନ୍ଧିଜୀଙ୍କର ଆହ୍ୱାନରେ ସମସ୍ତେ ଯୋଗଦାନ ଦେଇଥିଲେ। ସେଇମାନଙ୍କୁ ଏ ସ୍ୱତନ୍ତ୍ର ଭାରତବର୍ଷରେ, ସ୍ୱାଧୀନ ଭାରତବର୍ଷରେ ସମ୍ମାନ କରିବାରେ ତାଙ୍କୁ ଅସୁବିଧା କ'ଣ ହେଉଛି? ଏତେ ଅହଙ୍କାର, ଏତେ ଗର୍ବ କାହିଁକି? ଏତେ ଅପମାନ କାହିଁକି? ପରଦିନ 4 ତାରିଖ ଦିନ ବିଧାନସଭାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ସେ ଗାନ୍ଧୀଙ୍କ ପ୍ରତି ବହୁତ ବଡ଼ ଅପମାନିତ ଶବ୍ଦ କହିଛନ୍ତି। ମହାତ୍ମା ଗାନ୍ଧୀ ହେଉଛନ୍ତି ରାଷ୍ଟ୍ରର ପିତା ଏବଂ ତାଙ୍କ ପାଇଁ ଏ ଦେଶ ସମଗ୍ର ବିଶ୍ୱରେ ସମ୍ମାନିତ ଏବଂ ଆଜି ମଧ୍ୟ ଗାନ୍ଧୀଙ୍କ ରାସ୍ତା ହିଁ ସମାଧାନର ରାସ୍ତା। ଗାନ୍ଧୀଙ୍କର ଯେତେ ବି ମାର୍ଗଦର୍ଶନ ରହିଛି, ସେଥିରେ ହିଁ ଭାରତବର୍ଷ ଆଗକୁ ଯାଇପାରିବ। ବିଶାଳ ଚିନ୍ତାଧାରାର ଧନୀ, ଭାରତବର୍ଷକୁ ଏକ କରି ଭାରତର ସବୁ ସମୂହର ବିକାଶ ପାଇଁ ଯିଏ ସମ୍ବିଧାନ ରଚନାରେ ମଧ୍ୟ ପ୍ରେରଣା ଦେଇଥିଲେ, ସରକାର ଗଠନରେ ମଧ୍ୟ ପ୍ରେରଣା ଦେଇଥିଲେ, ଯାହାଙ୍କର ବିଚାରଧାରାରେ ସବୁ ଜିନିଷ ଅନୁପ୍ରାଣିତ ହୋଇଛି ଭାରତବର୍ଷର ଶାସନ, ତାଙ୍କ ପ୍ରତି ଏ ଅପମାନ। ଜଣେ ସାଧାରଣ ବିଧାୟକ, ଏ ଦେଶ ସ୍ୱାଧୀନ ହେଲା ବୋଲି ସେ ବିଧାୟକ ହେଇପାରିଲେ, କେଉଁ ମୁହଁରେ ସେମାନେ କହୁଛନ୍ତି? ଗାନ୍ଧୀଙ୍କ ଅପମାନ ଆମେ ବରଦାସ୍ତ କରିପାରିବୁ ନାହିଁ। ତୁରନ୍ତ ବାଚସ୍ପତି ବିଧାନସଭାର ତାଙ୍କୁ ବହିଷ୍କାର କରନ୍ତୁ, ବିଧାନସଭାରୁ ସସ୍ପେଣ୍ଡ କରନ୍ତୁ ଏ ସେସନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିଧାୟକ ଦଳର ନେତା ହିସାବରେ ଯେଉଁ ଭୁଲ କରିଛନ୍ତି ମାନେ, ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ତାଙ୍କର ବିଧାୟକ ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟ ଏବଂ ଦେଶବାସୀଙ୍କ ପାଖରେ କ୍ଷମା ମାଗନ୍ତୁ।